ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅଧରମ ମଧୁରମ ବଦନମ ମଧୁରମ ନୟନମ ମଧୁରମ ହସିତମ ମଧୁରମ। ମହାପ୍ରଭୁଙ୍କର ସବୁକିଛି ମଧୁର, ତା ଭିତରେ ଅଧରଟି ସବୁଠାରୁ ବେଶୀ ମଧୁର। ସେଥିପାଇଁ ତ ମହାପ୍ରଭୁଙ୍କର ସେ ଅଧରକୁ ନେଇକି ଗୋଟିଏ ନୀତି ଆଉ ଗୋଟିଏ ଦିନ ମହାପ୍ରଭୁଙ୍କର ସେ ନୀତିକାନ୍ତିକୁ ଆପଣମାନେ ଦର୍ଶନ କରୁଛନ୍ତି। ଆହା, ରାମକୃଷ୍ଣ ବେନି ଭାଇକୁ ଦର୍ଶନ କରୁଛନ୍ତି। ବଡ଼ବାଡ଼ ସାମନ୍ତଙ୍କର ପାଖରେ ବିରାଜମାନ କରିଛନ୍ତି। ରାମକୃଷ୍ଣଙ୍କର ଅପୂର୍ବ ଦର୍ଶନ ଆପଣମାନେ ମଧ୍ୟ ପ୍ରାପ୍ତି ହେଉଛନ୍ତି। ଅଧରକୁ ନେଇକି ମହାପ୍ରଭୁଙ୍କର ଏକ ନୀତି କୁହାଯାଇଛି। କ'ଣ ନା ଅଧର, ଅଧର ମହାପ୍ରଭୁଙ୍କର କୁ ଚୁମ୍ବିତ କରୁଥିବା ଅଧର ପଣା। ଅଧର କହିଲେ ଅଧର ମାଳ ମହାପ୍ରଭୁଙ୍କର ଲାଗି ହୋଇଥାଏ, ଅଧର ଚୁମ୍ବିତ ମାଳ। ସେଭଳି ଭାବରେ ଏଭଳି ଭାବରେ ଅନେକ କଥା ଅଧରକୁ ନେଇକି ଆଜ୍ଞା ମହାପ୍ରଭୁଙ୍କର ଆଜି ଯେଉଁ ଲୀଳା ସେ ହେଉଛନ୍ତି, କୃଷ୍ଣାବତାରର ଏକ ଲୀଳା ବୋଲି ମଧ୍ୟ କୁହାଯାଇଥାଏ। ଯେତେବେଳେ ମହାପ୍ରଭୁ କୃଷ୍ଣାବତାର ଧାରଣ କରିଥିଲେ, ସେତେବେଳେ କ'ଣ କରିଥିଲେ ନା ଅନେକ ଗୋପୀମାନଙ୍କର ସହିତ ଲୀଳା କରିଥିଲେ। ଗୋପୀମାନଙ୍କର କା ଘରେ ପଶି ହାଣ୍ଡି ଭାଙ୍ଗିଥିଲେ ତ କା ଘରେ ଲବଣୀ ଚୋରି କରିଥିଲେ, କା ଘରେ ପଶି ମଧ୍ୟ ଅନେକ କ୍ଷୀର ହାଣ୍ଡିକୁ ମଧ୍ୟ ଭଗ୍ନ କରିଥିଲେ, କେତେବେଳେ ଶିକା ଛିଡ଼େଇ ଦେଇଥିଲେ। ଏଭଳି ଭାବରେ ଅନେକ ଲୀଳା ମହାପ୍ରଭୁ ସମ୍ପାଦିତ କରିଛନ୍ତି, ବହୁ ଲୀଳା। ଯେଉଁ କଥା ଭାଇ କହୁଥିଲେ ଆଜ୍ଞା, ଯଦି କାନ୍ଦିବା ତ ତାହେଲେ ପ୍ରଭୁଙ୍କର ପାଇଁ କାନ୍ଦିବା, ହସିବା ତ ପ୍ରଭୁଙ୍କର ପାଇଁ ହସିବା, ଆଉ ଗାଇବା ତ ପ୍ରଭୁଙ୍କର ପାଇଁ ଗାଇବା, କିଛି କରିବା ତ ପ୍ରଭୁଙ୍କର ପାଇଁ କରିବା। ଏ ପ୍ରକୃତି ହେଉଛନ୍ତି ମହାପ୍ରଭୁ। ପ୍ରକୃତି ପାଇଁ କିଛି କରନ୍ତୁ, ନହେଲେ ଏଇ ମନୁଷ୍ୟ ଯେଉଁ ଆପଣ ଦେଖୁଛନ୍ତି, ଯାହାକୁ ଆପଣ ନିଜର ବୋଲି ଭାବୁଛନ୍ତି, ସେ ସମସ୍ତେ ଆଜ୍ଞା ସ୍ୱାର୍ଥପର। ଆଜି ଆପଣଙ୍କ ସହିତ ଭଲ ତ କାଲି ଆପଣଙ୍କ ସହିତ ଭଲ ନଥିବ। କାହିଁକିନା ଆପଣ ଦବା ନବା ବନ୍ଦ କରିଦେବା ମାତ୍ରକେ ସିଏ ଆପଣଙ୍କର ଠାରୁ ଦୂରୀଭୂତ ହେଇଯିବେ। ଆପଣଙ୍କର ତାଙ୍କ କଥାକୁ ଯଦି ଆପଣ ସହମତି ପ୍ରଦାନ ନ କଲେ, ତାହେଲେ ମଧ୍ୟ ଆପଣଙ୍କର ଠାରୁ ସେ ଦୂରେଇ ଯିବେ। କିନ୍ତୁ ପ୍ରଭୁଙ୍କର କଥା ନ ମାନିଲେ ମଧ୍ୟ ସେ ଦୂରୀଭୂତ କରିଦିଅନ୍ତିନି। ମା ଯେପରି ଭାବରେ, ମା କଥା ଆମେ କେତେ ଥର ଅମାନ୍ୟ କରିଛନ୍ତି, ବାପା କଥା ଆମେ କେତେ ଥର ଅମାନ୍ୟ କରିଛନ୍ତି, ସିଏ ଆମକୁ ଦୂରେଇ ଦେଇଛନ୍ତି? ଦୂରେଇ ଦେଇନାହାନ୍ତି। ସେଭଳି ଭାବରେ ପ୍ରଭୁ ଦୂରେଇ ଦିଅନ୍ତି ନାହିଁ। ଭକ୍ତ ସେଥିପାଇଁ ତ କୁହେ, ମହାପ୍ରଭୁ ସବୁ କାଢ଼ି ନେଇ କାଙ୍ଗାଳ ସଜାଇ ଚରଣେ ଶରଣ ଦିଅ, ମୋତେ ଆପଣାର କରିନିଅ। ମହାପ୍ରଭୁ ମୋତେ ଆପଣାର କରିନିଅ। ଏଠାରେ ଅନେକ ପ୍ରକାରର ମହାପ୍ରଭୁ ଭଳି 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 ପାଟ ବସ୍ତ୍ର ପିନ୍ଧୁଛନ୍ତି। ଏଠାରେ ଏହା ପ୍ରତିପାଦିତ ମହାପ୍ରଭୁ କରୁଛନ୍ତି, ଏ ପାଟ ବସ୍ତ୍ର ମଧ୍ୟ ଯାହା ଦେଖୁଛ ସୁନ୍ଦର, ତାହା ମଧ୍ୟ ମହାପ୍ରଭୁଙ୍କୁ ବେଶୀ ସମୟ ମଧ୍ୟ ଧାରଣ କରିବା ପାଇଁ ତାଙ୍କୁ ମଧ୍ୟ ଭଲ ଲାଗେ ନାହିଁ। ତାହେଲେ ଭଲ ଲାଗେ କ'ଣ? ଦେଖୁଥିବେ ବେଶୀ ସମୟ ରହୁଥିବ ମହାପ୍ରଭୁଙ୍କର କେବଳ ସେ ତୁଳସୀ। ତୁଳସୀ ହିଁ ମହାପ୍ରଭୁଙ୍କର ପାଖରେ ବେଶୀ ସମୟ ରହିବ। ଆଉ ପତନୀର ଯାହା ମହାପ୍ରଭୁ ଶ୍ରୀଅଙ୍ଗକୁ ସମ୍ପୂର୍ଣ୍ଣ ଭାବରେ ବନ୍ଧା ଯାଇଛନ୍ତି, ସେ ବନ୍ଧା ହେଇକି ଆସିଛନ୍ତି, ଭିତରକୁ ଯିବା ପର୍ଯ୍ୟନ୍ତ ସେ ହିଁ ରହିଥିବ। ଏ ପାଟ ବସ୍ତ୍ର ଇଏ ନଶ୍ୟ ଯେପରି ଭାବରେ ଦେଖାଯିବା ପାଇଁ ଅନେକ, ସେଇଭଳି ଭାବରେ ଦେଖିବା ଲୋକ ଅନେକ ମିଳିଯିବେ ଆଜ୍ଞା, ଦେଖେଇବା ଲୋକ, କିନ୍ତୁ ନିଜରତ୍ୱ ଭାବନା କରି ନିଜର ହେବା ପାଇଁ ସେଭଳି ଭାବରେ ଲୋକ ପ୍ରାୟତଃ ମିଳନ୍ତି ନାହିଁ। ଆଜି ଯେଉଁ ଅଧରପଣା ନୀତି ରହିଛି, ତାହା ତ ଆପଣମାନେ ଦେଖିବେ। ଇଏ ଦେଖନ୍ତୁ, ମହାପ୍ରଭୁଙ୍କର ଯେଉଁ ଯେତେ ପ୍ରକାରର ଲୀଳା ରହିଛି, ଆଜି ଯେତେବେଳେ ମହାପ୍ରଭୁଙ୍କର ଇଏ ଅଧରପଣାର ଲୀଳା ସମ୍ପର୍କରେ ଆମେ ଦେଖିବା 9ଟି କଥା, ତା ଭିତରେ 9ଟି ପଦାର୍ଥ ରହିଛି। ଇଏ 9ଟି ପଦାର୍ଥ ନୁହଁ ଆଜ୍ଞା, ଇଏ ନବଦା ଭକ୍ତି, ଗୋଟିଏ ଗୋଟିଏ ଭକ୍ତିକୁ ପ୍ରତିପାଦିତ କରାଯାଇଥାଏ। ଏ ଦ୍ରବ୍ୟ ବା ଯାହାକୁ କୁହାଯାଇଥାଏ, ତାକୁ ଯେଉଁ ଗୋଟିଏ ଗୋଟିଏ ଦ୍ରବ୍ୟକୁ ଯଦି ଆମେ ଦେଖିବା, ତାହେଲେ ଶାସ୍ତ୍ରୀୟ ମତକୁ ଯଦି ଆପଣ ଦେଖିବେ, ତାହେଲେ ମଧ୍ୟ ଆପଣମାନେ ଜାଣିପାରିବେ। ଆପଣ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ସିଧା ପ୍ରସାରଣ ଦେଖୁଛନ୍ତି। ଆଉ ଅଳ୍ପ ସମୟ ଭିତରେ ଅଧର ନୀତି ଆରମ୍ଭ ହେଇଯିବ। ସେଇ ହାଣ୍ଡି ଆସିବ ଯେଉଁ ଅଧର ପଣାର ସ୍ୱତନ୍ତ୍ର ଭାବରେ ତୁମ୍ବ ଆକାରରେ ମହାପ୍ରଭୁଙ୍କର ପାଦଠାରୁ ସମ୍ପୂର୍ଣ୍ଣ ଭାବରେ ଅଧର ପର୍ଯ୍ୟନ୍ତ, ସେଇ ରଙ୍ଗା ଅଧର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ। ଆଉ ମହାପ୍ରଭୁ କ୍ଷୀରସାଗର ଆପଣ ଦେଖିନାହାନ୍ତି? ଆଜି ଭଗ୍ନ ସମୟରେ କ୍ଷୀରସାଗରରେ ଯେପରି ଭାବରେ ସାଗରରେ ଲହଡ଼ି ମାରେ, ସେଭଳି ଭାବରେ ମହାପ୍ରଭୁଙ୍କର ପାଖରେ କ୍ଷୀରସାଗର ଯେପରି ଭାବରେ ଲହଡ଼ି ମାରିଲା ଭଳି ଆଜି ଦୃଶ୍ୟମାନ ହେବ। ଗୋଟିଏ ଗୋଟିଏ ଦ୍ରବ୍ୟ ଯେଉଁ କଥା ଆସିଛି, ସେ ଦ୍ରବ୍ୟକୁ 9ଟି କାହିଁକି ହେଲା, 10ଟି କାହିଁକି ହେଲା ନା? ମହାପ୍ରଭୁ ଯାତ୍ରା କରିଥିଲେ କେତେ ଦିନ ନା ନବଦିନାତ୍ମକ ଯାତ୍ରା। ମହାପ୍ରଭୁ 10 ଦିନାତ୍ମକ ଯାତ୍ରା ନୁହଁ। ଯାତାୟତର ଦ୍ୱୟର ମଧ୍ୟେ ସପ୍ତାହ ମଣ୍ଡପେ ସ୍ଥିତ। 7 ଦିନ ରହିବାର କଥା, 6 ଦିନ ତ ରହିଲେ, କାହିଁକିନା ଗୋଟିଏ ଦିନ ମହାପ୍ରଭୁ ଯିବାକୁ ବିଳମ୍ବ ହେଲା। ଯାହା ବି ହଉ, ସେଇ ଦଶମୀ ଦିନ ମହାପ୍ରଭୁ ବାହୁଡ଼ି ଆସିଲେ। କାଳିଆ ସାନ୍ତଙ୍କର ଆପଣ ଦର୍ଶନ ପ୍ରାପ୍ତି ହେଉଛନ୍ତି। କାଲି ଭକ୍ତବୃନ୍ଦମାନଙ୍କୁ ମହାପ୍ରଭୁ ସୁନାବେଶରେ ଦର୍ଶନ ଦେଇ ସମସ୍ତଙ୍କୁ କୃତାର୍ଥ କରିଦେଇଛନ୍ତି। ଆଜି ସମସ୍ତ ସେ ଭକ୍ତମାନଙ୍କୁ ଧନ୍ୟ କରିସାରିଲା ପରେ ଆଜି ସେ ଭକ୍ତମାନଙ୍କର ସଙ୍ଗରେ ଆସିଥିବା ଅଶରୀରୀମାନେ, ଆପଣମାନେ ଜାଣିଥିବେ, ଚଣ୍ଡୀ ଚାମୁଣ୍ଡା, ତା ସହିତ ଭୂତ ପ୍ରେତ ପିଶାଚ ଗଣମାନଙ୍କୁ କେହି କେହି କୁହନ୍ତି ଏସବୁ ମିଥ୍ୟା କଥା, ଏସବୁ ଭ୍ରାନ୍ତ ଧାରଣା। କଦାପି ନୁହଁ ଆଜ୍ଞା, ଏ ଭ୍ରାନ୍ତ ଧାରଣା, ଭ୍ରାନ୍ତ ଧାରଣା ନୁହଁ। ପ୍ରଭୁ ଏଠାରେ ଅଶରୀରୀ ମାନଙ୍କୁ ତାହେଲେ କାହିଁକି ଅଶରୀରୀ ମାନଙ୍କର ପାଇଁ ତାହେଲେ ଏଭଳି ଲୀଳା କ'ଣ ପାଇଁ ମହାପ୍ରଭୁ କରୁଛନ୍ତି? ଆଉ କାହା ପାଇଁ କଲେ ନାହିଁ, ଅଶରୀରୀ ପାଇଁ ସମ୍ପୂର୍ଣ୍ଣ ଭାବରେ କାହିଁକି କରିଛନ୍ତି? ଆଜି ଦେଖନ୍ତୁ, ନବଦିନାତ୍ମକ ଯାତ୍ରା ପାଇଁ 9ଟି ଦ୍ରବ୍ୟ, କିନ୍ତୁ 9ଟି ହାଣ୍ଡି ମଧ୍ୟ, ହାଣ୍ଡି ସଖୀ ସଂଖ୍ୟା ମଧ୍ୟ 9। ବଡ଼ବାଡ଼ଙ୍କର ପାଖରେ 3ଟି ହାଣ୍ଡି, ସେଭଳି ଭାବରେ ଦେବୀ ସୁଭଦ୍ରାଙ୍କର ପାଖରେ 3ଟି ହାଣ୍ଡି, ଜଗନ୍ନାଥଙ୍କର ପାଖରେ ମଧ୍ୟ 3ଟି ହାଣ୍ଡି, ସିଏ ମଧ୍ୟ 9। ଆଉ ନଅକ ପଣିକିଆ ଆପଣ ଦେଖିବେ, ଯେତେ ଆପଣ ତାକୁ ଗୁଣିକି ଯାହା ନଅରେ ଯାହା ଦର ଗୁଣିବେ, ଯାହାକୁ ଗୁଣିବେ, ସିଏ ଆଜ୍ଞା ସେଇ 9 ହେବ। ମିଶେଇ ଦେଲେ 9 କେ 9 କଥା ତ ଆପଣମାନେ ଜାଣିଛନ୍ତି। 9 ଦୁନି 18, 8 1 9। ଏଭଳି ଭାବରେ ଯେଉଁଭଳି ଭାବରେ ଆପଣ ଦେଖିବେ 9 ସଂଖ୍ୟା ଏଭଳି ଭାବରେ। ଆଉ ନବରସ କଥା ଅଛି, ନବଦା ଭକ୍ତି କଥା ରହିଛି, ଅନେକ କଥା, ନବଗ୍ରହଙ୍କର କଥା ରହିଛି। ଏଭଳି ଭାବରେ ଅନେକ କଥା 9ରେ ସୀମିତ ହୋଇକି ରହିଛି ଆଜ୍ଞା। ସଂଖ୍ୟା ମଧ୍ୟ 9, 9 ପରେ 10 ଯେଉଁ ହେଇଥାଏ ତାକୁ କ'ଣ କୁହାଯାଇଥାଏ? 1 ଆଉ 0 10 ନା ନାହିଁ? ନବଦା ଭକ୍ତିର 9ଟି ଯେଉଁ ଆଜି ଦ୍ରବ୍ୟ ରହିବ, ଛାଚି, ସର, କଦଳୀ, ଛେନା, ଗୋଲମରିଚ ଗୁଣ୍ଡ, କର୍ପୂର, ଜାଇଫଳ, ତା ଦେହରେ ପାଣି ମଧ୍ୟ, ଯେହେତୁ କ୍ଷୀର ଆଉ ପାଣିର ସମ୍ମିଶ୍ରଣ ମଧ୍ୟ ହେବ। ସମ୍ପୂର୍ଣ୍ଣ ଭାବରେ ତୁମ୍ବଟି ସମ୍ପୂର୍ଣ୍ଣ ଭାବରେ ପରିପୂର୍ଣ୍ଣତା ଦେଖାଯିବ। ପଣାଦ୍ରବ୍ୟ ସାମଗ୍ରୀମାନଙ୍କୁ ପକାଯାଇ ତାକୁ ପ୍ରସ୍ତୁତ କରିବେ ଆଜ୍ଞା ସୁଆର ସେବକ, ମହାପ୍ରଭୁଙ୍କର ପାଖରେ ଅର୍ପଣ କରାଯିବ ନା। ସେଥିପାଇଁ ଏଠି କୁମ୍ଭକାର ସେବକମାନଙ୍କର ସ୍ୱତନ୍ତ୍ରତା ରହିଛି।
କୁମ୍ଭକାର ସେବକମାନେ, କୁମ୍ଭାର ସେବକ ଯାହାଙ୍କୁ ମହାପ୍ରଭୁଙ୍କର ପାଇଁ ସ୍ୱତନ୍ତ୍ର ଭାବରେ ପ୍ରଦାନ କରିଥାନ୍ତି ଆଜ୍ଞା, ଯେତେ ପ୍ରକାର ହାଣ୍ଡି ରହିଛି, ସେ ମଠ କୋଡ଼ୁଆ ହାଣ୍ଡି ହଉ, ସେ ବାଇ ହାଣ୍ଡି ହଉ, ଯେତେ ପ୍ରକାର ହାଣ୍ଡି ଅଛି, ସେ ହାଣ୍ଡିକୁ ସେମାନେ ପ୍ରସ୍ତୁତ କରିଥାନ୍ତି। କିନ୍ତୁ ଆଜିର ବିଶାଳ କାୟ ହାଣ୍ଡିକୁ ମଧ୍ୟ ସେଇମାନେ ହିଁ ପ୍ରସ୍ତୁତ କରିକି ଦେଇଥାନ୍ତି। ଏ କେବଳ ସେତିକି ନୁହଁ ଆଜ୍ଞା, ତାଙ୍କୁ କିଏ ପରାମର୍ଶ କରିକି ଦେଇଥାନ୍ତି କରିବା ପାଇଁ ନା ମଠ। ମଠ ପୁଣି କିଏ ନା ବଡ଼ ଓଡ଼ିଆ ମଠ। ଭାବର ତତ୍ତ୍ୱ କଥା ଯେତେବେଳେ ଆସେ, ଆହା, ମହାପ୍ରଭୁଙ୍କର ପାଖରେ ମୟୂର ପୁଚ୍ଛ, ମୁକୁଟ ପର ଚନ୍ଦ୍ରିକା ମାଥେ ଅଧର ପର ପାନ କି ଲାଲି। ମହାପ୍ରଭୁ ରଥରେ ବସିଛନ୍ତି ପୁରା। ସେ କୋଉ ଭାବ ଅନୁସାରେ କେତେବେଳେ କ'ଣ ରୂପ ଧାରଣ କରିବେ, କୋଉଭଳି ଭାବର ସହିତ କିଏ ଯାହା ଯିଏ ଯାହା ଦେଲା ତାହାକୁ ଗ୍ରହଣ କରୁଛନ୍ତି ମହାପ୍ରଭୁ। କିଏ ତୁଳସୀ ମେଞ୍ଚାଏ ଦେଲେ ଗ୍ରହଣ କରୁଛନ୍ତି, କିଏ ଫୁଲ ମଧ୍ୟ ମାଳ ଦେଲେ ତାହା ମଧ୍ୟ ଗ୍ରହଣ କରୁଛନ୍ତି। ଯିଏ ଯାହା ମହାପ୍ରଭୁଙ୍କୁ ପ୍ରଦାନ କଲେ ମହାପ୍ରଭୁ ତାହା ଗ୍ରହଣ କରୁଛନ୍ତି। ଖାଲି ବଡ଼ ଓଡ଼ିଆ ମଠ ନୁହଁ, ରାଘବ ଦାସ ମଠର ମଧ୍ୟ ସ୍ୱତନ୍ତ୍ରତା ରହିଛି। ରାଘବ ଦାସ ମଠ ଆଉ ବଡ଼ ଓଡ଼ିଆ ମଠ ତରଫରୁ ତା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରିକି ଦିଆଯାଇଥାଏ। ମହାପ୍ରଭୁଙ୍କର ଶ୍ରୀଭୁଜକୁ ଦଇତାପତି ସେବକ ଦେଖୁଛନ୍ତି ତ କିପରି ଭାବରେ ଟିକେ ହାତ ମାରି ମହାପ୍ରଭୁ ଘଷି ଦେଉଛନ୍ତି ମହାପ୍ରଭୁଙ୍କର ହାତ। କାଲି ହାତରେ ବଡ଼ ବଡ଼ ଯେଉଁ ଶ୍ରୀ କୁହାଯାଏ ଶ୍ରୀଭୁଜ, ଶ୍ରୀଭୁଜ ବହୁତ ଓଜନ ଆଜ୍ଞା ଲାଗିଥିଲା ନା, କାଳେ ମହାପ୍ରଭୁଙ୍କର ହାତକୁ ବଥା କରିଥିବ, ସେଥିପାଇଁ ମହାପ୍ରଭୁଙ୍କର ହାତକୁ ଭଲ ଭାବରେ ଘଷି ଦେଉଛନ୍ତି। ପ୍ରଭୁ ଏତେ ଓଜନର ସିଏ, ଆପଣ ଏତେ ସମୟ ଧରିକି ରହିଲେ ହାତରେ, ହାତକୁ ଭାରି କାଟୁଥିବ, ହାତ ଟିକେ ବଥା ହେଇଯାଇଥିବ କାଳେ, ଏଇ ଭାବନା କରି ହାତକୁ ଭଲ ଭାବରେ ଘଷି ଦେଉଛନ୍ତି। କାଳିଆ ଶାନ୍ତ ହେଉଛନ୍ତି, ଭାବର ଠାକୁର। ଭକ୍ତ ମଧ୍ୟ ସେଇ ଭାବ ଅନୁସାରେ ମହାପ୍ରଭୁଙ୍କୁ ପୂଜା କରିଥାନ୍ତି ଆଉ ମହାପ୍ରଭୁଙ୍କୁ ଭାବ ହିଁ ପ୍ରଦାନ କରନ୍ତି ଆଜ୍ଞା। ଭାବରେ ଯେଉଁଭଳି ଭାବରେ ଯିଏ ମହାପ୍ରଭୁଙ୍କୁ ଯେଉଁଭଳି ଭାବ ଡାକିଛି, ସେଇ ଭାବର ସହିତ ମହାପ୍ରଭୁ ଆଜ୍ଞା କ'ଣ କରିଥାନ୍ତି, ତାର ଭାବକୁ ଗ୍ରହଣ କରିଥାନ୍ତି। ଏ କଥା ଅଧର କଥା ଯେତେବେଳେ ଅଧର ପଣା କଥା ଆସିଥାଏ, ବାହାରର ସବୁକିଛି ବୁଝିପାରନ୍ତି ସମସ୍ତେ, ସବୁ ନୀତି ବୁଝିପାରନ୍ତି, କିନ୍ତୁ ଏ ଅଧରପଣା ନୀତିକୁ କେହି ବୁଝିପାରନ୍ତି ନାହିଁ। କୁହନ୍ତି ଏ ଅଧରପଣା କ'ଣ, ଏ ଅଧରପଣା ନୀତିଟି କ'ଣ ବୋଲି ଭାବନା କରନ୍ତି। ସତରେ ଆଜ୍ଞା ଏ ଅଧରପଣା ନୀତିଟିକି ଭଲ ଭାବରେ ଆମେ ସମସ୍ତେ ବୁଝିବା ଦରକାର, ଜାଣିବା ଦରକାର, ଆଉ ସମସ୍ତଙ୍କୁ ବୁଝେଇବା ଦରକାର, ସମସ୍ତଙ୍କୁ ବୁଝେଇବା ଦରକାର। ଏ ଅଧରପଣା କ'ଣ, ଅଧର ନୀତିଟି କ'ଣ, ତା ସମ୍ପୂର୍ଣ୍ଣ ସମସ୍ତେ ସମସ୍ତଙ୍କୁ ବୁଝେଇବା ଦରକାର। ଇଏ କେହି କେହି କୁହନ୍ତି ଇଏ କେବଳ ଅଶରୀରୀମାନଙ୍କର ପାଇଁ, ଅଶରୀରୀମାନଙ୍କର ପାଇଁ। କିପରି ଭାବରେ ଅଶରୀରୀ କ'ଣ ଆଗମନ କରନ୍ତି ଏଠାରେ, ତାର ପ୍ରମାଣ କ'ଣ? ତାର ପ୍ରମାଣ ଅନେକ ସେବକ ଆଜ୍ଞା ପାଇଛନ୍ତି। ଆହା, ଏ ତୁଳସୀ ବୃକ୍ଷ ଆଜି ଧନ୍ୟ, କାରଣ ତୁଳସୀ ତ ମହାପ୍ରଭୁଙ୍କର ପାଖରେ ଲାଗି ହେଉଛି, କିନ୍ତୁ ତୁଳସୀ ବୃକ୍ଷ ମହାପ୍ରଭୁଙ୍କୁ ଦେଖିପାରେ ନାହିଁ।
ତୁଳସୀ ପତ୍ର ଯାଇକି ଲାଗି ହୁଏ। ବୃକ୍ଷଟି ଚିନ୍ତା କରୁଥାଏ ପ୍ରଭୁଙ୍କୁ ଦେଖିବା ପାଇଁ, ବୃକ୍ଷ ମଧ୍ୟ ଚିନ୍ତା କରୁଥାଏ ନା। ଆପଣଙ୍କର କର୍ଣ୍ଣରେ ଶୁଣାଯାଉଥିବ ଭଲ ଶବ୍ଦ କିଏ କହୁଛି, ଆପଣ ନିଶ୍ଚିତ ଭାବରେ କର୍ଣ୍ଣ ଡେରି ଡେରି ତା ପାଖକୁ ଚାଲିବେ। ଆହା, କିଏ କିଏ ଏଇ କଥା କହୁଛି, କିଏ ଏଇଭଳି ଭାବରେ ଶବ୍ଦକୁ ଉଚ୍ଚାରଣ କରୁଛି, ଏଇଭଳି ବା ନାକ ଦ୍ୱାରା ଆପଣ ଆଘ୍ରାଣ କରୁଥିବେ, କେଉଁଠୁ ଏ ବାସ୍ନା ଆସୁଛି, କେଉଁଠୁ ଏ ବାସ୍ନା ଆସୁଛି ବୋଲି ଆପଣ ଘ୍ରାଣ ଶୁଙ୍ଘି ଶୁଙ୍ଘି ଚାଲିଯାଆନ୍ତି ନା ନାହିଁ? ସେଭଳି ଭାବରେ ଆଜ୍ଞା ତୁଳସୀ ଲାଗିଥାଏ ସିନା ମହାପ୍ରଭୁଙ୍କର ମସ୍ତକରେ, ମହାପ୍ରଭୁଙ୍କର ପାଦରେ, ମହାପ୍ରଭୁଙ୍କର ହୃଦୟରେ, ମହାପ୍ରଭୁଙ୍କର ସର୍ବାଙ୍ଗରେ ତୁଳସୀ ଲାଗିପାରିବ। ସବୁଠି ତୁଳସୀର ମାଳ, ତୁଳସୀର ଚୂଳ, ତୁଳସୀ ଭୂଷଣ ହୋଇ ଇଏ ଛାଉଣି ମଠର କୂଅ ଆଜ୍ଞା। ଯେତିକି ଜଳ ଏଠାରେ ସମସ୍ତ ପ୍ରକାରର ନୀତିକାନ୍ତି ପାଇଁ ଏ ଛାଉଣି ମଠ କୂଅରୁ ଯାଉଛି। ଆଜି ମଧ୍ୟ ଦେଖିବେ ପାଣିଆପଟ ସେବକମାନେ କ'ଣ କରିବେ ନା, ସମ୍ପୂର୍ଣ୍ଣ ଭାବରେ ଏଠାରୁ ପାଣି କାଢ଼ି ସେଠାରେ ନେଇକି ଯେଉଁ ପାତ୍ର ରହିଛି, ବିଶାଳ ପାତ୍ର ରହିଛି, ପିତ୍ତଳ ହଣ୍ଡା, ପିତ୍ତଳ ଯାହା ରହିଛି, ପିତ୍ତଳର ବଡ଼ ବଡ଼ ପାତ୍ର, ତା ଦେହରେ ସେଠାରେ ରଖାଯିବ। ରଖା ସରିଲା ପରେ ପରେ କ୍ଷୀର ଆସିବ, ସବୁ ପଦାର୍ଥମାନ ଆସି ସେଠାରେ ସମ୍ପୂର୍ଣ୍ଣ ଭାବରେ ପଦାର୍ଥ ଅର୍ଥାତ୍ ଅଧରପଣା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି କରାଯିବ। ଧୀରେ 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 କିପରି ଭାବରେ ଇଏ ତ ଆଉ ସଂସ୍କୃତି ଆଜ୍ଞା ସବୁ ଗାଁ ସବୁ ଘରମାନଙ୍କରୁ ଚାଲିଗଲାଣି, ଆଉ ନାହିଁ ଆଜ୍ଞା। ଆଉ କାହା କେଉଁ ଗାଁରେ କେଉଁ ଘରେ ମଧ୍ୟ ଆଉ ଦେଖିବାକୁ ଆପଣ ଆଉ ପାଇବେ ନାହିଁ ଏ କୂପର କୂଅର କଥା। ଦେଖିପାରୁଛନ୍ତି ତ, ବିରାଟ କାୟ ପିତ୍ତଳର ହଣ୍ଡା ମଧ୍ୟ ରଖାଯାଇଛି। ସେଠାରୁ ପାଣିଆପଟ ସେବକ ବାହାର କରିବେ। ପାଣିଆପଟ ସେବକ କ'ଣ କରିବେ, ପୁନର୍ବାର ସେଠାରୁ ନେଇ ରଥ ଉପରକୁ ମଧ୍ୟ ଯିବେ। ଜଳ କେତେବେଳେ ଶୁଖେ ନାହିଁ ଆଜ୍ଞା। ସେଠାରେ କୂଅ ଅନେକ ରହିଛି ମହାପ୍ରଭୁଙ୍କର ମନ୍ଦିର ଭିତରେ, ମନ୍ଦିର ବାହାରେ, କେବଳ ମହାପ୍ରଭୁଙ୍କର ସେବା ପାଇଁ କୂଅ ଜଳ ଆଜ୍ଞା। କୌଣସି ମଟର ଜଳ କିମ୍ବା ଟିଅଲର ଜଳ କେତେବେଳେ ମଧ୍ୟ କେଉଁ ଯେଉଁ ସ୍ଥାନରେ ମଧ୍ୟ ମହାପ୍ରଭୁ ରହିବେ, ସେ ସ୍ଥାନ ପାଖାପାଖି କିଛି ନା କିଛି କୂଅ ରହିଛି। ବଡ଼ଦାଣ୍ଡରେ ମାଜଣା ଜାଗା, ଜଗନ୍ନାଥ ବଲ୍ଲଭ ଏସବୁ ଆଗରୁ ଥିଲା ମହାପ୍ରଭୁଙ୍କ ପାଇଁ। ଏଭଳି ମଧ୍ୟ ଏବେ ମଧ୍ୟ ଚୁଲି ରହିଛି। ମହାପ୍ରଭୁ ଯେତେବେଳେ ଅଧା ବାଟରେ ରହିଯାଆନ୍ତି, ସେତେବେଳେ ପିଷ୍ଟକ, ଯେଉଁ ଅନେକ ପିଷ୍ଟକ ଭୋଗ ମହାପ୍ରଭୁଙ୍କୁ ରଥ ଉପରେ ପ୍ରଦାନ କରାଯାଉଥିଲା, ସେଠାରୁ ହିଁ ପଦାର୍ଥ ସମ୍ପୂର୍ଣ୍ଣ ଭାବରେ ସିଦ୍ଧ କରାଯାଇ ପ୍ରଭୁଙ୍କର ପାଖକୁ ପହଞ୍ଚୁଥିଲା। ସେଠାରୁ ମଧ୍ୟ ଜଳ ଯାଉଥିଲା। ଆଜି ଛାଉଣି ମଠର କୂଅର ଜଳ କିନ୍ତୁ ୟା ପୂର୍ବରୁ ଲିଖିତ ଭାବରେ ପ୍ରାମାଣିକ ଭାବରେ ମିଳିଥାଏ, ରାଧା ବଲ୍ଲଭ ମଠରୁ କୂଅରୁ ମଧ୍ୟ ଜଳ ଆସି ମହାପ୍ରଭୁଙ୍କର ଅଧରପଣା ରଥର ନୀତିକାନ୍ତି ମଧ୍ୟ ଅନୁଷ୍ଠିତ କରାଯାଉଥିଲା। ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତି ହୋଇଥାଏ। ସେ ପାତ୍ରକୁ ଭଲ ଭାବରେ ଧୌତ କରିଦେଉଛନ୍ତି ସେବକ ଆଜ୍ଞା। ସେବକ ନୀତି ବହୁତ କଠୋରା। ଆପଣ ଦେଖୁଥିବେ, ଆମେ ତ ଆହା ଦେବୀ ସୁଭଦ୍ରାଙ୍କର ପାଖରେ ସେବକ, ଆହା ଇଏ ହେଉଛି କ'ଣ ଦେଖନ୍ତୁ ଭଲ ଭାବରେ, ତୁମ୍ବା ଆକୃତିର ମହାପ୍ରଭୁଙ୍କର ସେ ଆସିକି ପହଞ୍ଚି ଯାଇଛନ୍ତି ଆଜ୍ଞା। ଆସିଗଲା ମହାପ୍ରଭୁଙ୍କର ସେ ତୁମ୍ବ ଆକୃତିର, ଯାହା ରାଘବ ଦାସ ମଠ ପ୍ରଦତ୍ତ, ଆହୁରି ମଧ୍ୟ ଆସିବ ବଡ଼ ଓଡ଼ିଆ ମଠ ପ୍ରଦତ୍ତ। ଇଏ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ତାକୁ ପ୍ରସ୍ତୁତ କରାଯାଇଥାଏ। ତାହା ମଧ୍ୟ ଆସିଲା ଛାଉଣି ମଠରେ ରଖାଯାଉଛି, ଛାଉଣି ମଠରେ ରଖାଯାଉଛି। ଆଉ ଛାଉଣି ମଠରେ ରଖାଯିବ, ତାପରେ ପୁନର୍ବାର ମହାପ୍ରଭୁଙ୍କର ରଥକୁ ଯିବ ପ୍ରସ୍ତୁତି ହେଇ। ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ସବୁକିଛି ଏଠାରେ ପାଳନ କରାଯାଇଥାଏ। ପଦାର୍ଥମାନ ଆସିବ, ଦ୍ରବ୍ୟମାନ ଆସିବ, କେଉଁଠାରେ ରଖାଯିବ, ତାର ଶୁଦ୍ଧତା ସ୍ୱଚ୍ଛତା ତାହା ମଧ୍ୟ ଦେଖାଯାଏ ଆଜ୍ଞା। ମହାପ୍ରଭୁଙ୍କର ନୀତିକାନ୍ତିରେ ଅନେକ କଥା ଆପଣ ଦେଖିବେ। ଏଠାରୁ ମଧ୍ୟ ପତିତ ପାବନଙ୍କର ପାଇଁ ମଧ୍ୟ ଜଳ ଯାଇଥାଏ, ଫତେ ହନୁମାନଙ୍କର ପାଇଁ ମଧ୍ୟ ଜଳ ଯାଇଥାଏ, କାଶୀ ବିଶ୍ୱନାଥଙ୍କର ପାଇଁ ମଧ୍ୟ ଜଳ ଯାଇଥାଏ ସେଇ ଛାଉଣି ମଠରୁ। ଦେଖୁଛନ୍ତି କିଏ ଜଣେ, ଆମେ କହୁଥିଲୁ ୟା ପୂର୍ବରୁ ଆଜ୍ଞା, ତୁଳସୀର ମାଳ ପ୍ରଦାନ କରିଦେଲେ ମହାପ୍ରଭୁଙ୍କୁ ଲାଗିଯାଏ। କିଏ ମଧ୍ୟ ଫୁଲମାଳ ଆଣିକି ପ୍ରଦାନ କଲା, ତାହା ମଧ୍ୟ ଲାଗି ହୋଇଗଲା। ଛୋଟ ବଡ଼ ଯାହା ସବୁ କିଛି ଲାଗିଥାଏ, ତାହା ମଧ୍ୟ ସବୁ କିଛି ପ୍ରଦାନ କରିଥାନ୍ତି ସେ ମଠ ତରଫରୁ, ବଡ଼ ଓଡ଼ିଆ ମଠ ତରଫରୁ, ରାଘବ ଦାସ ମଠ ତରଫରୁ ହିଁ ସବୁକିଛି ଆଗମନ ହୋଇଥାଏ। ଆଜି ଯେତେବେଳେ ମାଟିର ପାତ୍ର ଏଡ଼େ ଏଡ଼େ ବଡ଼ ବଡ଼ ତୁମ୍ବ ମାନ ଆଗମନ ହେଉଛି, ଇଏ ସବୁକିଛି ଦେଖନ୍ତୁ, ମାଟିର ଯିଏ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରିଥାନ୍ତି ସେ ମଧ୍ୟ ଜାଣିଛନ୍ତି ମହାପ୍ରଭୁଙ୍କର କେତେ ଉଚ୍ଚତା ହେବା ଦରକାର, ବଡ଼ ବଡ଼ ସାମନ୍ତଙ୍କର କେତେ ଉଚ୍ଚତା ହେବା ଦରକାର, ଦେବୀ ସୁଭଦ୍ରାଙ୍କର ପାଇଁ ମଧ୍ୟ କେତେ ଉଚ୍ଚତା ହେଲେ ତାହା ହେବ। ତାକୁ ସମ୍ପୂର୍ଣ୍ଣ ଭାବରେ, କାହିଁକି ନା ତାଙ୍କର ପୂର୍ବଜ ଏଇ କାର୍ଯ୍ୟ କରୁଥିଲେ, ଆଜି ମଧ୍ୟ ସିଏ ମଧ୍ୟ ସେଇ କାର୍ଯ୍ୟ କରୁଛନ୍ତି। କେଡ଼େ ବଡ଼ ବଡ଼ ଆଜ୍ଞା ତୁମ୍ବମାନ, ତୁମ୍ବ ଆକୃତି ଆଜ୍ଞା, ଯେପରି ଭାବରେ ଯେତେବେଳେ ଆଗମନ ହେଉଛି, ଜଣେ ନେଇକି ଆସିବା ତାକୁ ମଧ୍ୟ କଷ୍ଟକର ହେଇଯାଉଛି। ତାକୁ ମଧ୍ୟ ସେଇଭଳି ଭାବରେ ଧୈର୍ଯ୍ୟର ସହିତ ଧରିବା ସହିତ ଧୈର୍ଯ୍ୟର ସହିତ ମଧ୍ୟ ତାକୁ ରଖାଯାଇଥାଏ। କାହିଁକି ଟିକିଏ ମାଟି ଜିନିଷ ଆଜ୍ଞା, ଟିକିଏ ଯଦି କୁଆଡ଼େ କ'ଣ ହେବ ତାହା ମଧ୍ୟ ଢୋ। ଆଉ ଏବେ ଯଦି ଭାଙ୍ଗିଯିବ, ପୁନର୍ବାର କିଏ କେଉଁଠି କିପରି ଭାବରେ କରିକି ଆଣିକି ଦେବ କହିଲେ? କରିବା ମଧ୍ୟ ତାହା ହେଇଯାଇଥାଏ କଷ୍ଟସାଧ୍ୟ। ତଥାପି ମଧ୍ୟ କୁମ୍ଭକାର ସେବକ କିଛି ମଧ୍ୟ ଅଧିକ କରିଥାନ୍ତି, କାଳେ କେଉଁଥିବେ କେତେବେଳେ କଥା। ଇଏ ମାଟି ପାତ୍ର ନା ଆଜ୍ଞା, ମହାପ୍ରଭୁଙ୍କର ପାଖରେ ମାଟି ପାତ୍ର କାହିଁ? ସୁନାର ପାତ୍ରରେ ମହାପ୍ରଭୁଙ୍କର କ'ଣ ଭୋଗ ଲାଗିପାରିନଥାନ୍ତା? ମହାପ୍ରଭୁ ଏତେ ସୁନାରେ ବେଶ ହେଇଥାନ୍ତି, ମହାପ୍ରଭୁଙ୍କର ଭଣ୍ଡାର ଗୃହରେ କ'ଣ ସୁନା କମ୍? ମହାପ୍ରଭୁ ମାଟି ପାତ୍ର କାହିଁକି ବୁଝୁଛନ୍ତି? ମହଣ ମହଣ ସୁନା ରୂପା ଥାଇ, ଇଏ ପୁଣି କ'ଣ ନା ସମ୍ପୂର୍ଣ୍ଣ ସିଦ୍ଧ ହେଇନଥିବ, ଇଏ ପୁଣି ଅଧା ଅଧା ପୋଡ଼ା, ସମ୍ପୂର୍ଣ୍ଣ ପୋଡ଼ିଲେ ତ କଳା ହେଇଯିବ। ଇଏ ଅଧା ପୋଡ଼ା ମାଟି ହାଣ୍ଡିରେ ମହାପ୍ରଭୁ ଭୁଞ୍ଜୁଛନ୍ତି। କାରଣ କ'ଣ ମହାପ୍ରଭୁ ଏଭଳି ଭାବରେ ଆପଣଙ୍କର ସବୁକିଛି ରହସ୍ୟମୟ, ଏତେ ପଦାର୍ଥ, ଏତେ ସୁନା ରୂପା ଆପଣଙ୍କର ପାଖରେ ରହିଛି, କିନ୍ତୁ ଆପଣ ମାଟିରେ ଭୋଜନ କରିବାର କ'ଣ କାମ? କିଛି ତ ନିଶ୍ଚିତ ଭାବରେ ଅଛି ନା। ମାଟି ପାତ୍ରର ସ୍ୱାଦ, ମାଟି ପାତ୍ରରେ ଯାହା ଅଛି ଆଉ କାହା ଦେହରେ ନାହିଁ ଆଜ୍ଞା। ଆଉ କୌଣସି ବସ୍ତୁରେ ତାହା ସେଇ ସ୍ୱାଦ ଆସେ ନାହିଁ। ଭକ୍ତଟିଏ କହେ, ମହଣ ମହଣ ସୁନା ରୂପା ଥାଇ ସେ ତ ଦରପୋଡ଼ା ମାଟି ହାଣ୍ଡିରେ ଭୁଞ୍ଜଇ। କାରଣ କ'ଣ? ଏ ଦରପୋଡ଼ା ସମ୍ପୂର୍ଣ୍ଣ ଭାବରେ ପୋଡ଼ି ନାହିଁ, ଦରପୋଡ଼ା ଦରପୋଡ଼ା ହାଣ୍ଡିରେ ମହାପ୍ରଭୁ ଭୁଞ୍ଜନ୍ତି। କାରଣ କ'ଣ ନା ଯେତେବେଳେ ଆପଣ ଖାଦ୍ୟରେ, ଯେତେ ଆମେ ଖାଦ୍ୟ ଖାଇଥାନ୍ତି ଆଜ୍ଞା, ସେ ଖାଦ୍ୟ ଯଦି ଏ ପ୍ରକୃତି ସହିତ ମିଶି ନଥିବ ନା, ପ୍ରକୃତି ସହିତ ସମ୍ପୂର୍ଣ୍ଣ ଭାବରେ ତାହା ସଂଯୋଗିତ ନ ହେଇଥିବ, ତ ସେତେବେଳେ ରୋଗ ହେଇଥାଏ। ଯେତେବେଳେ ପ୍ରକୃତି ସହିତ ତାହା ସଂଯୋଗିତ ହୋଇଥାଏ। ଦେଖନ୍ତୁ, କର୍ପୂର ଲାଗି କରାଇ ଦେଉଛନ୍ତି। ଆହା, ମହାପ୍ରଭୁଙ୍କର ଅପୂର୍ବ ସେଇ କଥା ଲୀଳା। ମହାପ୍ରଭୁ ଅପୂର୍ବତାର ସହିତ କର୍ପୂର ଲାଗି କରିଦେଉଛନ୍ତି ସେବକ, କିଏ ନୟନରେ, କିଏ ଅଧରରେ, କିଏ ନାସାଗ୍ରରେ। ମହାପ୍ରଭୁଙ୍କର ଅପୂର୍ବ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ବଡ଼ ବଡ଼ ସାମନ୍ତ ଅନେଇ ବସିଛନ୍ତି, କେତେବେଳେ ଆଗକୁ ନୀତି ବଢ଼ିବ, କାହିଁକିନା ଦୀପର ଧୂପ ସରିଯାଇଛି। ଦୀପର ଧୂପ ସରି ସାରିଲା ପରେ ପରେ ମହାପ୍ରଭୁଙ୍କର ଏହି ନୀତିକାନ୍ତି ମଧ୍ୟ ହୋଇଥାଏ। ସନ୍ଧ୍ୟା ଆଳତୀ ରହିଛି, କାହିଁକିନା ଅଧରପଣା ନୀତି ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ମଧ୍ୟ କରାଯାଇଥାଏ। କାହିଁକିନା ରଥ ଉପରେ ଗୋଟିଏ ଗୋଟିଏ ନୀତିକାନ୍ତି ତାହା ହେଉଛି ସ୍ୱତନ୍ତ୍ର ଆଉ ସର୍ବତନ୍ତ୍ର। ସମସ୍ତେ ଏ ଅଧରପଣା ନୀତିକୁ କେହି କେହି ଭାବିଥାନ୍ତି ଅଧରପଣା ଭକ୍ତବୃନ୍ଦମାନଙ୍କୁ ପାଇବା ପାଇଁ ମହାପ୍ରଭୁଙ୍କର ହେଇଥାଏ। କେତେ ଲୋକ ତ ଅଧରପଣାକୁ ମଧ୍ୟ ପାଇବା ପାଇଁ ଆଗମନ କରନ୍ତି। ଏ ଅଧରପଣା କଦାପି ଶରୀର ଧାରଣ କରିଥିବା ବ୍ୟକ୍ତିଙ୍କର ପାଇଁ ନୁହଁ, ଇଏ କେବଳ ଅଶରୀରୀମାନଙ୍କର ପାଇଁ, ଚଣ୍ଡୀ ଚାମୁଣ୍ଡାଙ୍କର ପାଇଁ। ଚଣ୍ଡୀ ଚାମୁଣ୍ଡା ମହାପ୍ରଭୁଙ୍କର ସଙ୍ଗତରେ ଯାଇଥିଲେ, ସେ ଚଣ୍ଡୀ ଚାମୁଣ୍ଡାଙ୍କର ପାଇଁ ହିଁ ଅଧରପଣାର ନୀତି ମହାପ୍ରଭୁ ବ୍ୟବସ୍ଥା କରିଛନ୍ତି। ଆଉ ଏ ବ୍ୟବସ୍ଥା ଆଉ ଅଳ୍ପ ସମୟ ଭିତରେ ମଧ୍ୟ ଦେଖିବେ, ସେବକମାନେ ମଧ୍ୟ ଯୋଡ଼ି ହୋଇ ସେ ଅଧରପଣା ନୀତିକୁ ମଧ୍ୟ ଆରମ୍ଭ କରିଦେବେ। ଯାହା ନୀତି ପରମ୍ପରାରେ ରହିଛି, ମଧ୍ୟାହ୍ନ ଧୂପ ଶେଷ ହେବା ପରେ ପରେ ଅଧରପଣା ନୀତି ପ୍ରସ୍ତୁତି ଏବଂ ନୀତି ଆରମ୍ଭ ହୋଇଯାଇଥାଏ। ଯେହେତୁ ମଧ୍ୟାହ୍ନ ଧୂପ ସରିଛି, ସେଥିପାଇଁ ଅଧରପଣା ନୀତିର ପ୍ରସ୍ତୁତି ମଧ୍ୟ ଆଉ ଅଳ୍ପ ସମୟ ଭିତରେ ମଧ୍ୟ ଆରମ୍ଭ ହେବ। ଆପଣମାନେ ମଧ୍ୟ ମହାପ୍ରଭୁଙ୍କର ସେଇ ମଧୁରାତ ମଧୁର ଭଜନ ଦର୍ଶନ କରୁଛନ୍ତି, କିପରି ଭାବରେ ସମସ୍ତେ ଭଜନ କରୁଛନ୍ତି। ଆମେ ଆସନ୍ତୁ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ କାର୍ଯ୍ୟସୂଚୀକୁ ଦେଖିବା ଆଉ ମହାପ୍ରଭୁଙ୍କର ନାମକୁ ସେଇଭଳି ଭାବର ସହିତ ମନ ଭିତରେ ଭଜନ କରୁଥିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ।
ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ।